ନମସ୍କାର ଓଡ଼ିଶା, ଆଜି ହେଉଛି 9 ଅକ୍ଟୋବର ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନଯାକର 10ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ନମ୍ବର 1, ଅଟଳ ପେନ୍ସନ୍ ଯୋଜନା ରେଜିଷ୍ଟ୍ରେସନରେ ବଡ଼ ପରିବର୍ତ୍ତନ, ବଦଳିଲା ନିୟମ। ଅଟଳ ପେନ୍ସନ୍ ଯୋଜନା ଏପିୱାଇ ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ସରକାର ନୂତନ ନିୟମ କାର୍ଯ୍ୟକାରୀ କରୁଛନ୍ତି। ଡାକ ବିଭାଗ ଏକ ସରକାରୀ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ 1 ଅକ୍ଟୋବର 2025 ଠାରୁ ପୁରୁଣା ଏପିୱାଇ ଫର୍ମଗୁଡ଼ିକୁ ଆଉ ଗ୍ରହଣ କରାଯିବ ନାହିଁ। ନୂତନ ପଞ୍ଜୀକରଣ ପାଇଁ କେବଳ ନୂତନ ସଂଶୋଧିତ ଫର୍ମ ବୈଧ ହେବ। ଯୋଜନା ଅଧୀନରେ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଥିବା ପେନ୍ସନ୍ ଏବଂ ସମ୍ବନ୍ଧିତ ସେବାଗୁଡ଼ିକୁ ଉନ୍ନତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏର ନିର୍ଦ୍ଦେଶାବଳୀ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଅଟଳ ପେନ୍ସନ୍ ଯୋଜନା ଭାରତ ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା, ବିଶେଷ ଭାବରେ ସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନା ଅଧୀନରେ ସଦସ୍ୟମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ସର୍ବନିମ୍ନ 1000ରୁ ସର୍ବାଧିକ 5000 ପର୍ଯ୍ୟନ୍ତ ମାସିକ ପେନ୍ସନ୍ ପାଇବାର ହକଦାର। ପେନ୍ସନ୍ ପରିମାଣ ସଦସ୍ୟଙ୍କ ନିୟମ ଅବଦାନ ଉପରେ ନିର୍ଭର କରେ। ଏହାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ନମ୍ବର 2, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କଟିବ ରାସନ କାର୍ଡ, ମିଳିବନି ଆଉ ମାଗଣା ରାସନ। ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ? ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁତ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କୁ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତରପ୍ରଦେଶରେ 3.62 କୋଟି ରାସନ କାର୍ଡ ବନ୍ଦ ହୋଇଛି, ଯାହା 14.68 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16.67 ଲକ୍ଷ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ତେଣୁ ଆସନ୍ତୁ ଜାଣିବା ଯେ ଆପଣଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ କି ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କୁ କିପରି ଚିହ୍ନଟ କରିବା? ସରକାର ରାସନ କାର୍ଡରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡର ତଥ୍ୟର କ୍ରସ୍ ଚେକ୍ କରିଥିଲେ। ଏହି ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ ରାସନ କାର୍ଡ ପ୍ରଦାନ କରିଥିବା ଲୋକଙ୍କ ମଧ୍ୟରୁ 9996,643 ଜଣ ଆୟକରଦାତା ଥିଲେ। ଏହା ସରକାରଙ୍କ ଦୃଷ୍ଟିକୁ ଆଣିଥିଲା, ଯେଉଁମାନେ ଜାଲ ରାସନ କାର୍ଡ ହାସଲ କରି ଏହି ସୁବିଧାର ଅପବ୍ୟବହାର କରିବାକୁ ଚେଷ୍ଟା କରୁଥିଲେ। ନମ୍ବର 3, ୟୁପିଆଇକି ନେଇ ଆସିଲା ବଡ଼ ଖବର, ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହା ଭୀମ୍ ୟୁପିଆଇ ଆପ୍ରେ ଉପଲବ୍ଧ ଏକ ବିଶେଷ ଫିଚର୍ସ। ଭୀମ୍ ୟୁପିଆଇ ଆପ୍ ହେଉଛି ଏକ ସରକାରୀ ମାଲିକାନାରେ ଥିବା ଏକ ଡିଜିଟାଲ ପେମେଣ୍ଟ ଆପ୍। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଭୀମ୍ ୟୁପିଆଇ ଆପ୍ର ୟୁପିଆଇ ସର୍କଲ ଫିଚର୍ସ ବ୍ୟବହାର କରିବାକୁ ପଡ଼ିବ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ୟୁପିଆଇ ସର୍କଲ ଏକ ନୂଆ ଫିଚର୍ସ, ଯାହା ଜଣେ ଉପଭୋକ୍ତାଙ୍କୁ ତାଙ୍କ ୟୁପିଆଇ ଆକାଉଣ୍ଟରୁ କାରବାର କରିବାକୁ ଜଣେ ଜଣାଶୁଣା ବ୍ୟକ୍ତିଙ୍କୁ ଅଧିକାର ଦେଇଥାଏ। ଉପଭୋକ୍ତା ଏକ କାରବାର ସୀମା ସ୍ଥିର କରିପାରିବେ କିମ୍ବା ପ୍ରତ୍ୟେକ କାରବାରକୁ ଅନୁମୋଦନ କରିବାକୁ ବାଛିପାରିବେ। ଏହି ବୈଶିଷ୍ଟ୍ୟ ବ୍ୟବହାର କରିବା ଦ୍ୱାରା ଅନ୍ୟ ଉପଭୋକ୍ତାମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସୂଚନା ଦେଖିପାରିବେ ନାହିଁ ଏବଂ ପ୍ରାଥମିକ ଉପଭୋକ୍ତା ନିୟନ୍ତ୍ରଣରେ ରୁହନ୍ତି। ନମ୍ବର 4, ଆସନ୍ତାକାଲି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। 11 ପରେ କମିପାରେ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିବ ବର୍ଷା। ଆଗାମୀ 4 ଦିନ ପାଇଁ ରାଜ୍ୟରେ ମେଘୁଆ ପାଗ ଦେଖାଯିବା ସହ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଓ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସକାଳୁ ଖରା ଦେଖିବାକୁ ମିଳିଥିବା ବେଳେ ଆଗାମୀ କିଛି ଘଣ୍ଟା ଭିତରେ ପୁଣି ବର୍ଷା ହୋଇପାରେ ବୋଲି କୁହାଯାଉଛି। ବିଜୁଳି ଓ ଘଡ଼ଘଡ଼ିକୁ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 11 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଏହାପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ତେବେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କୁହାଯାଉଛି। ଏହାର ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଦେଖିବାକୁ ମିଳିପାରେ। ନମ୍ବର 5, ଇପିଏଫ୍ଓ ନିୟମରେ ହେବ ବଡ଼ ପରିବର୍ତ୍ତନ। ସରକାର ଏତିକି ବଢ଼ାଇବେ ମିନିମମ୍ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟି ଅକ୍ଟୋବର 10 ଏବଂ 11 ତାରିଖରେ ବାଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବାର ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଇପିଏଫ୍ଓ ଅଧୀନରେ କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ଏ 95 ଅଧୀନରେ ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ମାସିକ 1000 ଅଟେ। ଏହି ପରିମାଣ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘଦିନ ଧରି ଦାବି କରି ଆସୁଛନ୍ତି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍।
ଅଧୀନରେ ପେନ୍ସନ୍ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନ୍ସନଭୋଗୀ ସଂଘ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରି ଆସୁଛି ଯେ ସିବିଟି ପେନ୍ସନକୁ 7.5 ଗୁଣ ବୃଦ୍ଧି କରିବ ନାହିଁ, ବରଂ ଏହାକୁ 2500କୁ ବୃଦ୍ଧି କରିବା ବିଷୟରେ ବିଚାର କରିପାରେ। ନମ୍ବର 6, ଆତଙ୍କବାଦୀ ଜନକ ଏବେ ଆତଙ୍କିତ। ମୁନିରଙ୍କ ନିଦ ହଜାଇଲେ ଟିଟିପି ବିଏଲ୍। ବର୍ଷ ବର୍ଷ ଧରି ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ନିଜ ଦେଶରେ ଲୁଚାଇ ରଖିଥିବା ପାକିସ୍ତାନ ଆଜି ନିଜେ ଆତଙ୍କବାଦୀ ଭୟରେ ଥରୁଛି। ପରିସ୍ଥିତି ଏପରି ହୋଇଛି ଯେ ବର୍ତ୍ତମାନ ସେହି ପାକିସ୍ତାନ ପ୍ରତ୍ୟେକ ଅନ୍ତର୍ଜାତୀୟ ମଞ୍ଚରେ ଆଫଗାନିସ୍ତାନ ଏବଂ ଆତଙ୍କବାଦୀ ପ୍ରସଙ୍ଗ ଉଠାଉଛି। ଯାହାକୁ ଥରେ ଆତଙ୍କବାଦୀର କାରଖାନା କୁହାଯାଉଥିଲା, ତାହା ଏବେ ଆତଙ୍କବାଦୀ ନିଆଁରେ ଜଳୁଛି। ଆତଙ୍କବାଦ ପାକିସ୍ତାନର ଶାସନ ବ୍ୟବସ୍ଥାରେ ଏତେ ଗମ୍ଭୀର ଭାବରେ ପ୍ରବେଶ କରିଛି ଯେ ଭାରତର ଅପରେସନ ସିନ୍ଦୁରରେ ନିହତ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ଯୋଗଦେଇ ପାକିସ୍ତାନୀ ସେନା ଅଧିକାରୀମାନେ ଲହୁ ଗଡ଼ାଉଥିବା ଦେଖାଯାଇଛି। ଆତଙ୍କବାଦ ସମସ୍ୟାକୁ ନେଇ ସେନାର ମୁଖ୍ୟ ଅସୀମ ମୁନିରଙ୍କ ନିଦ ହଜିଯାଇଛି। ନମ୍ବର 7, ନିର୍ଜନ ରାତିରେ 2 ଘଣ୍ଟା ଧରି କମ୍ପି ଉଠିଥିଲା 10 କିଲୋମିଟର। 5 କିମି ଯାଏ ଦେଖାଗଲା ନିଆଁ। ଛିଡ଼ା ହୋଇଥିଲା ଗ୍ୟାସ୍ ଟ୍ରକ୍, ପଛରୁ ପିଟିଲା ତେଲ ଟ୍ୟାଙ୍କର। ଗ୍ୟାସ୍ ଟ୍ରକ୍ ସହ ତେଲ ଟ୍ୟାଙ୍କର ଧକ୍କା ପରେ ବଡ଼ ବିସ୍ଫୋରଣ। କମ୍ପି ଉଠିଥିଲା 10 କିଲୋମିଟର ଅଞ୍ଚଳ। 5 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା ନିଆଁ। ନିସ୍ତୁକ ନିର୍ଜନ ରାତିରେ 2 ଘଣ୍ଟା ଧରି ବାଣ ଫୁଟିବା ଭଳି ଫାଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର। ମଙ୍ଗଳବାର ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଅଜମେର ଜାତୀୟ ରାଜପଥରେ। ତେଲ ଟ୍ୟାଙ୍କର ଓ ଗ୍ୟାସ୍ ଟ୍ରକ୍ ଧକ୍କା ହେବା ଫଳରେ ବିସ୍ଫୋରଣ ହୋଇ ଗ୍ୟାସ୍ ଟ୍ରକରେ ନିଆଁ ଲାଗିଯାଇଥିଲା। ଟ୍ରକରେ ପ୍ରାୟ 330ଟି ଗ୍ୟାସ୍ ସିଲିଣ୍ଡର ଥିବାବେଳେ ଗୋଟିଏ ପରେ ଗୋଟିଏ କରି 200ଟି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ନମ୍ବର 8, ଦୁଃଖଦ ଘଟଣାର ସମାପ୍ତ ପରେ ମୃତକଙ୍କ ପରିବାର ସହ କଥା ହେଲେ ଥଲାପତି ବିଜୟ। କୁରୁରେ ସେପ୍ଟେମ୍ବର 27, 2025ରେ ଅଭିନେତାରୁ ରାଜନେତା ପାଲଟିଥିବା ଥଲାପତି ବିଜୟଙ୍କ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ସମୟରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60 ଜଣରୁ ଅଧିକ ଆହତ ହୋଇଥିଲେ। ଏହି ଦୁଃଖଦ ଘଟଣାର ଗୋଟିଏ ସମାପ୍ତ ପରେ ବିଜୟ ମଙ୍ଗଳବାର ଭିଡିଓ କଲ୍ ମାଧ୍ୟମରେ ପୀଡ଼ିତା ପରିବାର ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। କୁହାଯାଉଛି ଯେ କଥା ହେବା ସମୟରେ ସେ ମୃତକଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ଆଶ୍ୱାସନା ଦେଇଥିଲେ ଯେ ସେ ଶୀଘ୍ର କୁରୁର ଗସ୍ତ କରିବେ। ନମ୍ବର 9, ଯାତ୍ରୀବାହୀ ବସ୍ ଉପରେ ଖସି ପଡ଼ିଲା ପାହାଡ଼। ଉଦ୍ଧାରକାରୀ ଦଳର ଅପାରଗତା ପାଇଁ 18 ଜଣଙ୍କର ଜୀବନ ଦୀପ ଗଲା ଲିଭି। ହିମାଚଳ ପ୍ରଦେଶର ବିଲାସପୁର ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଖୁଣ୍ଟୁଟା ଅଞ୍ଚଳରେ ଭୂସ୍ଖଳନ ଘଟି ଆଶ୍ଚର୍ଯ୍ୟଜନକ ଭାବରେ ଏକ ଚଳନ୍ତା ବସ୍ ଉପରେ ପାହାଡ଼ର ଭଗ୍ନାବଶେଷ ପଡ଼ିଛି। ବସ୍ରେ ଥିବା ଯାତ୍ରୀମାନେ ମଧ୍ୟ ଭୂସ୍ଖଳନରେ ଫସିଯାଇଛନ୍ତି। ରିପୋର୍ଟ ଅନୁଯାୟୀ ବସ୍ରେ 30 ଜଣ ଯାତ୍ରା କରୁଥିଲେ ଏବଂ ବର୍ତ୍ତମାନ 18 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ବର୍ଥନର ଭାଲୁ ସେତୁ ନିକଟରେ ମାରୋଟାଇନରୁ ଘୁମରାଉନ ଯାଉଥିବା ସନ୍ତୋଷୀ ଘରୋଇ ବସ୍ ଉପରେ ଭୂସ୍ଖଳନର ଭଗ୍ନାବଶେଷ ପଡ଼ିଥିଲା। ପଡ଼ିଥିବା ଭଗ୍ନାବଶେଷ ବସ୍ର ଛାତ ଉଡ଼ାଇ ଦେଇ ଏକ ଘାଟି ଧାରରେ ପଡ଼ିଥିଲା। ସମସ୍ତ ଭଗ୍ନାବଶେଷ ବସ୍ ଉପରେ ପଡ଼ି ଏହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଥିଲା। ସୂଚନା ଅନୁଯାୟୀ ବସ୍ରେ 30 ଜଣ ଲୋକ ଥିଲେ। ଗତ 3 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଥିଲା, ଯାହାଫଳରେ ପାହାଡ଼ଗୁଡ଼ିକ ପୁଣି ଫାଟିଗଲା। ଦୁର୍ଘଟଣା ପ୍ରାୟ ସନ୍ଧ୍ୟା 7:30ରେ ଘଟିଥିଲା। ନମ୍ବର 10, ମାଲାମାଲ କରିବ ହ୍ୱାଟ୍ସଆପ୍। ଏହି ପାଞ୍ଚଟି ଉପାୟରେ ଆପଣଙ୍କୁ ପ୍ରତି ମାସରେ ମିଳିବ ମୋଟା ଅଙ୍କର ଟଙ୍କା। ଆଜିର ଡିଜିଟାଲ ଯୁଗରେ ହ୍ୱାଟ୍ସଆପ୍ ଆଉ କେବଳ ଗୋଟିଏ ଚାଟିଂ କିମ୍ବା ଷ୍ଟାଟସ୍ ଅପଡେଟ୍ କରିବାର ଏକ ମାଧ୍ୟମ ନୁହେଁ। ଏହା ଏବେ ଟଙ୍କା ରୋଜଗାର କରିବାର ଏକ ପ୍ରମୁଖ ପ୍ଲାଟଫର୍ମ ପାଲଟିଛି। ଯଦି ବୁଦ୍ଧିମାନ ଭାବରେ ବ୍ୟବହାର କରାଯାଏ, ତେବେ ପ୍ରତି ମାସରେ କେବଳ ହଜାର ହଜାର ନୁହେଁ ବରଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସମ୍ଭବ। ଆସନ୍ତୁ ପାଞ୍ଚଟି ସ୍ମାର୍ଟ ଉପାୟ ଅନୁସନ୍ଧାନ କରିବା, ଯାହାଦ୍ୱାରା ହ୍ୱାଟ୍ସଆପ୍ ଆପଣଙ୍କ ପକେଟ୍ ପୂରଣ କରିପାରିବ। ଯଦି ଆପଣଙ୍କର କୌଣସି ଉତ୍ପାଦନ କିମ୍ବା ସେବା ଅଛି, ତାହା ପୋଷାକ, ଅଳଙ୍କାର, ହସ୍ତଶିଳ୍ପୀ ସାମଗ୍ରୀ କିମ୍ବା ଡିଜିଟାଲ ସେବା ହେଉ, ତେବେ ଆପଣ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ବ୍ୟବହାର କରି ନିଜର ଛୋଟ ଅନଲାଇନ୍ ଦୋକାନ ଖୋଲିପାରିବେ। ଏହା ଏକ କ୍ୟାଟଲଗ ବିଶିଷ୍ଟ ପ୍ରଦାନ କରେ, ଯେଉଁଠାରେ ଆପଣ ଆପଣଙ୍କ ଉତ୍ପାଦନ ଫଟୋ, ମୂଲ୍ୟ ଏବଂ ବିବରଣୀ ପୋଡ଼ିପାରିବେ। ଗ୍ରାହକମାନେ ସିଧାସଳଖ ହ୍ୱାଟ୍ସଆପରେ ଅର୍ଡର ଦେଇପାରିବେ। ଏହା ଆପଣଙ୍କୁ ୱେବସାଇଟ୍ ବିନା ମଧ୍ୟ ଆପଣଙ୍କୁ ବ୍ୟବସାୟ ଚଳାଇବାକୁ ଅନୁମତି ଦିଏ। ଆଜିକାଲି ଆମାଜନ, ଫ୍ଲିପକାର୍ଟ ଏବଂ ମିଶୋ ଭଳି ପ୍ଲାଟଫର୍ମରେ ଆଫିଲିଏଟ୍ ପ୍ରୋଗ୍ରାମଗୁଡ଼ିକ ବହୁତ ଲୋକପ୍ରିୟ। ଆପଣ ସେମାନଙ୍କର ଉତ୍ପାଦନଗୁଡ଼ିକ ଲିଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଯୋଗାଯୋଗଗୁଡ଼ିକୁ ପଠାନ୍ତି। ଯେତେବେଳେ କେହି ସେହି ଲିଙ୍କ ମାଧ୍ୟମରେ କ୍ରୟ କରନ୍ତି, ଆପଣ ଏକ କମିଶନ ଅର୍ଜନ କରନ୍ତି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।